ସକାଳୁ ଏତେ ଧଡ଼ପଡ଼ ହେବା, ମୁଁ ଯାଏ ଏପଟ ସେପଟ ହେଇକି ତଳକୁ ଉପରକୁ ଉଠିକି ଆସିଲା ବେଳକୁ ମୁଁ ଟିକେ ସାହସ ହେଲି। ରିଷିକି ରେଡ଼ି କରିକି ସ୍କୁଲ ବିଦା, ସ୍କୁଲ ସେ ଗଲା। ତାପରେ ଧଡ଼ପଡ଼େଇ ଯାଇକି ଗାଧୋଇ ପଡ଼ିକି ଆଇଲି। ଗାଧୋଇ ପଡ଼ିକି ଆସିକି ଡ୍ରେସ୍ ବି ଚେଞ୍ଜ କରିନି, ସେ ମେକ୍ସି ପିନ୍ଧିଛି, ଏଇଠି ଖାଲି ଓଢ଼ଣୀଟା ପକାଇ ଦେଇଛି। ଆଉ ଡ୍ରେସ୍ ବି ପିନ୍ଧିନି, ଯାହା ପିନ୍ଧିବି ଏବେ। ଗୁଗୁକୁ ଛାଡ଼ିକି ଆସିଲି ତଳେ। ଗୁଗୁ ଗଲା। ଗୁଗୁର ଜମା ବି ଆଜି ଇଚ୍ଛା ନଥିଲା, ବହୁତ ତାକୁ ବହୁତ ଟାୟାର୍ଡ଼ ଲାଗୁଥିଲା। ସେ ଶୋଇଥିଲା, ଉଠେଇ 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 ସେ କାଲି ବୁଲି ବୁଲିକି ଜମା ବି ଶୋଇନଥିଲା। ସେ 9ଟାରେ ସେମିତି ସେ ଖଟ ଉପରେ ପଡ଼ିଛି, ଏବେ ଉଠିକି ଗଲା। ଉଠିକି ତାକୁ ଜବରଦସ୍ତି ଉଠିକି ତାକୁ ବିଦା କରିକି ଆସିଲି। ଯାଉଛି ନିଜେ ଟିକେ ରେଡ଼ି ହେଇଯିବା। ଥୋଇଛି ଲୁଗା ପିନ୍ଧିବା ପାଇଁ। ଆଉ ଟିକେ ଏପଟ ସେପଟ ହେଇ ଟିକେ ସାହସ ହେଇଗଲାଣି। ଥଣ୍ଡା ବି ହେଇଯାଇଛି, ତଣ୍ଟି ମୋର ଜାମ୍ ଜାମ୍ ଲାଗୁଛି। ଯାଉଛି ଯାଉଛି ଟିକେ ଲଗେଇ ଲଗେଇ କରିଦେବି। ଥଣ୍ଡାଟା ହେଇଗଲାଣି। କ୍ରିମ୍। ଲିପଷ୍ଟିକ୍। ମୋ ଡ୍ରେସିଂ ଟେବୁଲ୍ ହେଉଛି ସେପଟେ। ଡ୍ରେସିଂ ଟେବୁଲ୍କୁ ଅନ୍ଧାର ହେବ, କିଛି ଦେଖାଯାଏନି ବୋଲି ମୁଁ ଏ ଝରକା ସିଧା ଏକ ଛୋଟ ମିରର୍ ରଖିକି ଏଇଠି ଲଗେଇ କରେ। ସରିଗଲା ମୋର କ୍ରିମ୍ ପାଉଡ଼ର ଲଗେଇବା। ଏବେ ଚାଲି ପୂଜା କରିଦେବା ଟିକେ। ପୂଜା କରିସାରିଲା ପରେ ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆସିଗଲି ଖାଇବା ପାଇଁ। ଖାଇବା ବସିଛି। ଆଜି ଖାଲି କ୍ଷୀର, ରୁଟି, ମିଠା, ଆଉ କିଛି କରିହେଲାନି। ଖାଇ ରୁଟି, କ୍ଷୀର, କ୍ଷୀରରେ ଏଠି ମିଠା ପକାଇ ଦେଇଛି। କ୍ଷୀର, ରୁଟି, ମିଠା।
ଏବେ ସରିଲା ବ୍ରେକଫାଷ୍ଟ ସବୁ। ଏବେ ଯାଉଛି, ଛୁଆ ହେରିକା ସବୁ ବଦଳିଥିଲେ ଡ୍ରେସ୍, ସବୁ ସ୍କୁଲ ପିନ୍ଧିକି ଯାଇଛନ୍ତି, ତାଙ୍କ ଡ୍ରେସ୍ ସଫା କରିଦେବି। ମୋର ସଫାସଫି, ମୁଁ ଶୀଘ୍ର ଗାଧେଇକି ଆସିଥିଲି ଆଉ ସଫା କରିନି। ଯାଉଛି, ଶୀଘ୍ର ସବୁ ସଫାସଫି କରିଦେବି। କାଲିଠାରୁ ସବୁ ଥୁଆ ହେଇଛି, ଯାଉଛି ସଫା କରିଦେଇକି ଆସି। ରୋଷେଇ ରିଷି କହିକି ଆସିଲି ଗାଧେଇ ବୁଇଲି, ଖାଉଥିଲା, ବାସନ ନେଇକି ଆସିଲି, କହି ଆଇଲି। ଆଗରେ ମୁଁ ଯାଉଛି ହେଲା।
ବିକି ଅଛି? ଆରେ ବିକି, ଏଇ ଜିନିଷଟା ଉଠିଗଲାଣି। ବିକି, ଟିକେ ଆସିଲୁ, ତାକୁ ଟିକେ ଲକ୍ଷ୍ୟ ରଖିଥିବୁ, ମୁଁ ଗଲେ ତୁ ଆସିବୁ। ଆ ଆ।
ଗୁଗୁ କେତେ ଦୁଷ୍ଟ ହଉଛି, ତାର ବି ପାଟି।
କିଛି ନାହିଁ ଯେ, ବାଥରୁମକୁ ପଳେଇବ।
ରୋଷେଇ ରିଷି କହିକି ଆସିଲି ଗାଧେଇ ବୁଇଲି, ଖାଉଥିଲା, ବାସନ ନେଇକି ଆସିଲି, କହି ଆଇଲି। ଆଗରେ ମୁଁ ଯାଉଛି ହେଲା।
ବିକି ଅଛି? ଆରେ ବିକି, ଏଇ ଜିନିଷଟା ଉଠିଗଲାଣି। ବିକି, ଟିକେ ଆସିଲୁ, ତାକୁ ଟିକେ ଲକ୍ଷ୍ୟ ରଖିଥିବୁ, ମୁଁ ଗଲେ ତୁ ଆସିବୁ। ଆ ଆ।
ଗୁଗୁ କେତେ ଦୁଷ୍ଟ ହଉଛି, ତାର ବି ପାଟି।
କିଛି ନାହିଁ ଯେ, ବାଥରୁମକୁ ପଳେଇବ।
ରୋଷେଇ ପୁରା ସବୁ ସରିଗଲାଣି, ଆଉ ଖାଲି ଶାଗ ଭଜାଟା ହେଇଥାନ୍ତା। ଗୁଗୁ ଏତେ ଦୁଷ୍ଟ ହେଲା, ଦେଖୁଥିବେ କେମିତି ଜୋରରେ ତଳେ ପାଟି ହେଉଛି। ସେପଟେ ଦୁଇପଟେ ଆମର ଦୁଇଟା ସିଢ଼ି, ଦାଣ୍ଡ ପଟୁ ଏପଟୁ ପାଟି କଲେ ଦାଣ୍ଡ ପଟ ସିଢ଼ିରେ ଉପରକୁ ଉଠୁଛି, ଦାଣ୍ଡ ପଟେ ପାଟି କଲେ ଉପର ପଟେ ଏପଟେ ଉଠିକି ଯାଉଛି। ତା ପଛରେ ମୁଁ ଆସିଲି ହାରି। ହେଇ ବାବୁ, ତୁ ଗାଧେଇବୁଟି? ନାଇଁ, ଦି ଆସିଲି ଖୋଳ ନାହିଁ, କିଛି ନାହିଁ, ଯା ଆଗ ଗାଧେଇବୁ। ମୁଁ ଜାଣିନି ଦିଆସିଲି ଖୋଳ କୁଆଡ଼େ ଗଲା କ'ଣ ନାହିଁ। ଏଇ ଯୋଉଠୁ ଯାହା ଅଳିଆ କରିବୁ ଉଠେଇବୁ ହେଲା। ଏତେ ଜୋର ଗରମ ଲାଗୁଛି, ଯାଇ ତୁ ଗାଧେଇକି ଆସେ ଯା। ଆରେ ଚାର୍ଜରଟା ଯାଇ ତାଙ୍କ ଘରୁ ଆଣୁନୁ, ଫୋନ୍ ଚାର୍ଜ ହବ। ଏତେ ଜୋରେ ଗରମ ହେଉଛି, ବସ ପଡ଼େ। ମା ରିଷି ଗୁଗୁ ସାଙ୍ଗରେ ବୁଲି ଧଉଡ଼ି ଧଉଡ଼ିକି ଗୋଡ଼ ହାତ କ'ଣ ହେଇଗଲାଣି। କାନର ଏତେ ଲଗେଇଲେ ମୋ କାନ ହିଁ ପାଚିଯିବ ଆଉ ଟିକେ ଗଲେ। ଆଜି ଗୁରୁବାର ବୋଲି କାନଟା ବାହାର କରିନି, ସେ ଓହ୍ଲେଇନି। କାଲିକି ଆଜି ରାତିରେ ଯଦି କୁଣ୍ଡେଇ ହେବ, ମୁଁ ଆଜି ରାତିରେ ହିଁ କାଢ଼ିବି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲୁଚେଇଛୁ? ସେଇଠି ଧରିଛୁ? ଆଉ ତା କଲର୍ ଦେ। ନାଇଁ, କିଛି ଦେବିନି। ବାବା, ତୁ କାହିଁ ଏତେ ହଇରାଣ କରୁଛୁ ତୁ? ହଁ, ଏତେ ଦୁଷ୍ଟ ହଉଛି ଗୁଗୁ, ମାନେ କୋଉଠି ବୋଲି ସ୍ଥିର ହେଇକି ରହୁନି। ତଳେ ସେଇଠି ରାଗିକି ବାନ୍ଧି ଦେଇଥିଲେ ତାକୁ, ଚେୟାରରେ ବାନ୍ଧି ଦେଇଥିଲେ। ଚେୟାରକୁ ଘୋଷାଡ଼ି ଘୋଷାଡ଼ି ଆଣିକି ବହୁତ ଜୋରେ କାନ୍ଦିଲା, ତାକୁ ନେଇକି ଆସିଲି ଉପରକୁ ଖୋଇବି। ଏଇଠି ସେ ଆସିକି ଫେର ତାକୁ ବି ପଢ଼େଇ ଦଉନି। କ'ଣ ହେଉଛି? କାହିଁକି ଦୁଷ୍ଟ ହଉଛୁ? ହେଁ ବାବୁ, ଯିବୁ ଟିକେ ଗୋଟେ କଞ୍ଚା ଲଙ୍କା ନେଇକି ଆସିବୁ। ତୁ ମାଡ଼ି ବସିକି ଧରିବୁ, ମୁଁ ସେ କଞ୍ଚା ଲଙ୍କାଟା ଭାଙ୍ଗିକି ଗୁଗୁ ଆଖିରେ ମାଡ଼ିଦେବି।
ସତରେ ମୋଡ଼ା ହବ, ମିଛରେ ମାଡ଼।
କିଛି ଖାଇବାକୁ ଦିଆହବନି। ଖାଲି କହୁଛି ମୁଁ ice cream, chocolate, biscuit. Biscuit ମାନେ କ୍ରିମ୍ ବିସ୍କୁଟ୍ ଖିଆ ହେବ, କ୍ରିମ୍ଟା ମଝିରୁ ଖିଆ ହେଇଯିବ, ବିସ୍କୁଟ୍ ଫୋପଡ଼ା ହେବ ନା। କିଛି ଖାଇବାକୁ ଦିଆହବନି ତୋତେ।
କଲର କଣ କଲୁ?
ଏଇଠି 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 ଆସିଲୁ। ସକାଳୁ ତୋର କେତେ ହଳ ଡ୍ରେସ୍ କେମିତି ହେଇଛି ଡ୍ରେସ୍? ଏଇଟା ଆଇସ୍କ୍ରିମ୍ ଚକୋଲେଟ୍ ଖିଆ ହେଇକି ତା ଡ୍ରେସ୍ କେମିତି ହେଇଛି। ସକାଳୁ ବୋଧ ହୁଏ ଚାରି ହଳ ସରିଲା ଡ୍ରେସ୍ ପଡ଼ିଛି। ଏଇଟା ଖାଇସାରିଥିଲା, ଖାଇସାରିଲା ପରେ ଏ ଡ୍ରେସ୍ଟା ପିନ୍ଧା ହେଇଛି। ଏଇଟା ଖାଇଲା ବେଳେ ଏ ଡ୍ରେସ୍ ଆମ୍ବ ପୁରା ଚୁପୁଡ଼ିକି ହାତ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କରିଥିଲା, ସେ ଧୁଆ ହେଇକି ପଡ଼ିଛି। ଏଇଟା ଖାଇସାରିଲା ପରେ, ଲଞ୍ଚ କରିସାରିଲା ପରେ ଏଇଟା ପିନ୍ଧା ହେଇଛି। ଏଇଟା ଏଇନା ସନ୍ଧ୍ୟାରେ ଯାହା ଖାଇସାରିବ, ଏଇଟା ବଦଳା ହେବ, ଆଉ ହଳେ ପିନ୍ଧା ହେବ, ଆଉ ହଳେ ଫେରେ ରାତିରେ ଡିନର ସରିଲା ପରେ ସେଇଟା ବଦଳା ହେବ, ଆଉ ହଳେ ପିନ୍ଧା ହେଇକି ଫେରେ ଶୁଆ ହେବ ନା। କେତେ ହଳ ଡ୍ରେସ୍ ତ ନଷ୍ଟ କରୁଛୁ।
ହଁ, ନାଇଁ କଣ?
ଭାଙ୍ଗିଲା, ଭାଙ୍ଗିଲା। ମାନେ ଘରକୁ ଯାହା ସେ ସ୍କୁଲ ଯିବ, ମୋତେ ବହୁତ ଶାନ୍ତି। ଫୋପଡ଼ା ଫୋପଡ଼ି କଲା।